ଗୋରୀର ବାହାଘରକୁ ବହୁତ ଦିନ ହୋଇଯାଇଥିଲା, ହେଲେ ଏପର୍ଯ୍ୟନ୍ତ ଗୋରୀ କୋଳରେ ଗୋଟେ ବି ପିଲା ନଥିଲେ। ପ୍ରଥମରୁ ତା ସ୍ୱାମୀ କାଳୁ ତାକୁ ବହୁତ ଭଲ ପାଉଥିଲା, ହେଲେ ଏବେ ତା ସ୍ୱାମୀ ବି ତାକୁ ସବୁବେଳେ ବାଞ୍ଝ ବାଞ୍ଝ ବୋଲି କହୁଥିଲା।
ମୋର କେତେ ଆଶା ଥିଲା ଆମର ପିଲା ଛୁଆ ହେବେ, ଗହଳି ପରିବାର ହବ, ହେଲେ ମୁଁ କ'ଣ ଜାଣିଥିଲି ତମେ ବାଞ୍ଝ ବୋଲି? ଆଉ ମୁଁ ଗୋଟେ ବାଞ୍ଝ କାଉକୁ ବାହା ହେଇକି ନେଇ ଆସିଲି।
ପିଲା ଛୁଆ ହବା ନ ହବା ସେଇଟା କ'ଣ ମୋ ହାତରେ ଅଛି? ଯଦି ଆମ ଭାଗ୍ୟରେ ପିଲା ଛୁଆ ଥିବେ, ତାହେଲେ ଭଗବାନ ଆମକୁ ନିଶ୍ଚୟ ଦେବେ।
ଏବେ ଯା, ଆଉ ନିଜ ଖାଇବା ନେଇକି ଆସେ। ମୁଁ ଆଉ ତୋ ପାଇଁ ଖାଇବା ଆଣିପାରିବିନି।
ତମେ ଏ କ'ଣ କହୁଛ? ସମସ୍ତଙ୍କ ସ୍ୱାମୀ ତ ତାଙ୍କ ସ୍ତ୍ରୀ ପାଇଁ ଖାଇବା ଆଣନ୍ତି, ହେଲେ ତମେ ମତେ ଏମିତି କାହିଁକି କହୁଛ?
ଥରେ କହିଲି କି ଯିବା ପାଇଁ, ଆଜି ପରଠୁ ନିଜେ ନିଜ ଖାଇବା ଆଣିବାକୁ ଯିବୁ, ବୁଝିଲୁ?
ଗୋରୀ କାଉ ସେଠାରୁ ଯିବାକୁ ବାହାରୁଥିଲା। ଠିକ୍ ସେହି ସମୟରେ ସେଠାକୁ କାଳୁ କାଉର ମାମୁଁ ଆସିଗଲେ।
ମାମୁଁ, ତମେ ଏତେ ଦିନ ପରେ?
ଗୋଟେ ଜରୁରୀ କାମରେ ଆସିଛି। ଏବେ ତମେ କହିଲ, ତମ ସ୍ତ୍ରୀ କିଛି ଅଣ୍ଡା ଦେଲାଣି କି ନାଇଁ?
ମାମୁଁ, ମୁଁ ତ ଏବେ ଏବେ ଗୋରୀକି ସେଇ କଥା ହିଁ କହୁଥିଲି। ମୁଁ ବି ଚାହୁଁଛି କି ମୋର ପିଲା ଛୁଆ ହୁଅନ୍ତୁ, ହେଲେ ଇଏ ତ ବାଞ୍ଝ ହେଇକି ସବୁବେଳେ ଖାଇବା କଥା ଜାଣିଛି। ୟାର ତ ପିଲା ଛୁଆ ଦରକାର ହିଁ ନାହାନ୍ତି।
ଏକଥା ନିଜ ମନକୁ ଥରେ ପଚାରିକି ଦେଖ। ତମେ ତ ରାତିରେ ଶୋଇପଡୁଛ, ଆଉ ମୁଁ ରାତି ସାରା କାନ୍ଦୁଛି। ବାହାଘର ପରେ ସବୁ ସ୍ତ୍ରୀଙ୍କର ମା ହେବା ପାଇଁ ଇଚ୍ଛା ଥାଏ।
କାଳୁ, ମୋ ଘର ପାଖରେ ଗୋଟେ କାଉ ରହୁଛି। ସେତେ ବି ବୟସ ହେଇନି, ସେ ବାହା ହେବାକୁ ଚାହୁଁଛି। ମୁଁ ତାକୁ ତମ ବିଷୟରେ କହିଛି।
ମାମୁଁ, ତମେ ଇଏ କ'ଣ କହୁଛ? ତମେ କ'ଣ ମୋର ସଉତୁଣୀ ଆଣିବାକୁ କହୁଛ?
ତମ ବାହାଘର ତ ଗୋଟେ ବର୍ଷ ହେଇଗଲାଣି, ଆଉ ଆମେ କେତେ ଦିନ ଅପେକ୍ଷା କରିବୁ?
ମାମୁଁ, ମୋ ତରଫରୁ ହଁ। ତମେ ଯାଅ, ଆଉ ଯାଇକି ସେ କାଉ ସହିତ ମୋର ବାହାଘର ଠିକ୍ କର।
ଗୋରୀ କାଉ ଏସବୁ କଥା ଶୁଣି ସହିପାରୁନଥିଲା। ସେ କିଛି ବି କରିପାରୁନଥିଲା। ସେଥିପାଇଁ ସେ ସେଠାରୁ ଚାଲିଗଲା।
ବାହାଘର ତ ମୁଁ ପୁରାପୁରି ଠିକ କରିକି ଆସିଛି। ତମେ କାଲି ଯିବ ଆଉ ତାକୁ ବାହା ହେଇକି ତମ ଘରକୁ ନେଇ ଆସିବ। ସେ ତମ ଘରକୁ ଭଲସେ ସମ୍ଭାଳିକି ରଖିବ, ଆଉ ତମର ବାପା ହେବା ସ୍ୱପ୍ନ ବି ପୂରଣ ହେଇଯିବ।
କଣ ହେଇଛି ଗୋରୀ ଭଉଣୀ? ତମେ କାନ୍ଦୁଛ କଣ ପାଇଁ? ସବୁ ଠିକ ଠାକ ଅଛି ତ?
ଚଢ଼େଇ ଭଉଣୀ, ପିଲା ଛୁଆ ହବା ନ ହବା ସେ ସବୁ ତ ଆମ ହାତରେ ହିଁ ନାହିଁ ନା। କାଳୁ ମତେ ସବୁବେଳେ ବାଞ୍ଝ ବାଞ୍ଝ ବୋଲି କହୁଛନ୍ତି, ଆଉ ଏବେ ତ ସେ ମୋ ପାଇଁ ଖାଇବା ବି ଆଣୁନାହାନ୍ତି।
ଯଦି ପିଲା ଛୁଆ କିଛି ନ ହୁଏ, ତାହେଲେ ଆମ ଭଳି ମା ମାନଙ୍କୁ ଏସବୁ କଥା ଶୁଣିବାକୁ ପଡିଥାଏ।
ଆଜି କାଳୁଙ୍କର ମାମୁଁ ଆସିଥିଲେ, ଆଉ ସେ କାଳୁଙ୍କର ଦ୍ୱିତୀୟ ବାହାଘର କରିବାକୁ କହୁଛନ୍ତି।
ଗୋରୀ ଭଉଣୀ, ମତେ ଏସବୁ ପାଇଁ ପ୍ରଥମରୁ ହିଁ ଭୟ ଥିଲା। ଯଦି କାଳୁର ମାମୁଁ କହୁଛନ୍ତି, ତାହେଲେ ସେ କାଳୁ ଦ୍ୱିତୀୟ ବାହାଘର କରିକି ହିଁ ରହିବ।
ସେ ତ ମୋ ସାମ୍ନାରେ ଟିକେ ବି ଲାଜ କଲେନି, ମୋ ସାମ୍ନାରେ ମାମୁଁଙ୍କୁ ହଁ କହିଦେଲେ।
ହଉ, ତମେ ଏବେ ଚୁପ୍ ହୋଇଯାଅ। ଏଇ ନିଅ ଚାଉଳିଆ, ଖାଇଦିଅ। ଶୁଆ ମତେ ଦେଇକି ଯାଇଥିଲା, ବହୁତ ମିଠା ଲାଗୁଛି। ତାପରେ ଏମିତି ସନ୍ଧ୍ୟା ହୋଇଗଲା। ଗୋରୀ ଆଉ ଚଢ଼େଇ ସେଠାରୁ ଚାଲିଗଲେ।
ଗୋରୀ, ସେ ନାଲି ରଙ୍ଗର ପଗଡ଼ି ଯୋଉଟା ମୁଁ ବାହାଘରକୁ ପିନ୍ଧିଥିଲି, ସେ ପଗଡ଼ି କୁଆଡ଼େ ଗଲା?
ସେଇଟା ଆଲମାରିରେ ଅଛି। ହେଲେ ତମେ ଯେତେବେଳେ ମତେ ବାହା ହେଇଥିଲ, ସେତେବେଳେ ମତେ କଥା ଦେଇଥିଲ କି ତମେ ମତେ କେତେବେଳେ ବି ଛାଡ଼ିବନି।
ମୁଁ ତ ତମକୁ ଛାଡୁନି। ମୁଁ ତ ମୋ ମାମୁଁ କହିଛନ୍ତି ବୋଲି ତାଙ୍କ କଥାରେ ଦ୍ୱିତୀୟ ବିବାହ କରୁଛି, ଆଉ ସେ ପୁଣି ପିଲା ଛୁଆ ପାଇଁ। ଯଦି ତମେ ବାଞ୍ଝ ହେଇନଥାନ୍ତ, ତାହେଲେ ମୁଁ କେବେ ବି ଦ୍ୱିତୀୟ ବିବାହ କରିନଥାନ୍ତି। ତମେ ତ ମତେ ଭଲ ହିଁ ପାଉନଥିଲ। ଯଦି ତମେ ମତେ ଭଲ ପାଇଥାନ୍ତ, ତାହେଲେ ତମେ ଏମିତି କେବେ ବି କରିନଥାନ୍ତ। ମୁଁ ମାନୁଛି ବିନା ପିଲା ଛୁଆରେ ବଞ୍ଚିବା ବହୁତ କଷ୍ଟ, ହେଲେ ପିଲା ଛୁଆ ପାଇଁ ତମର ଯେତିକି ଇଚ୍ଛା ଅଛି, ମୋର ବି ସେତିକି ଇଚ୍ଛା ଅଛି।
କାଳୁ ଆରପଟକୁ ମୁହଁ କରିକି ଶୋଇପଡ଼ିଲା। ହେଲେ ଗୋରୀ ରାତି ସାରା ଚେଇଁକି ରହିଲା। ସକାଳ ହେଇଗଲା। କାଳୁ ବି ଉଠିଗଲା ଆଉ ବାହାଘର ପାଇଁ ସବୁ ପ୍ରସ୍ତୁତ କରିଦେଲା।
ଗୋରୀ, ଦେଖିଲ ମୁଁ କେମିତି ଲାଗୁଛି?
ମତେ ଏବେ ବି ବିଶ୍ୱାସ ହଉନି କି ତମେ ଏବେ ଦ୍ୱିତୀୟ ବାହାଘର କରିବାକୁ ଯାଉଛ।
ସନ୍ଧ୍ୟା ବେଳକୁ ବିଶ୍ୱାସ ହୋଇଯିବ, ଯେତେବେଳେ ସନ୍ଧ୍ୟା ବେଳକୁ ମୁଁ ପିଙ୍କିକୁ ବାହା ହୋଇ ସାଙ୍ଗରେ ନେଇକି ଆସିବି।
ତାପରେ କାଳୁ କାଉ ସେଠାରୁ ଚାଲିଗଲା। ସେ ତ ବହୁତ ଜୋରେ ଉଡୁଥିଲା। ସେ ତ ଦ୍ୱିତୀୟ ବିବାହ କରିବାକୁ ବହୁତ ଖୁସି ଥିଲା।
ଆରେ କାଳୁ, ତମେ ଏତେ ସକାଳୁ ସକାଳୁ ଆସିଗଲ?
ମାମୁଁ, ମୁଁ ଭାବିଲି କି କାଳେ ମୋର ଡେରି ହୋଇଯିବ, ସେଇଥିପାଇଁ ସବୁ ବନ୍ଦୋବସ୍ତ ମୁଁ ରାତିରେ ହିଁ କରିଦେଇଥିଲି।
ତାହେଲେ ଚାଲ, ମୁଁ ପିଙ୍କିକୁ ବି କାଲିଠୁ କହିଦେଇଥିଲି, ସେ ବି ପ୍ରସ୍ତୁତ ହୋଇକି ଆମକୁ ଅପେକ୍ଷା କରିଥିବ।
ତାପରେ କାଳୁ ଆଉ ତା ମାମୁଁ ପିଙ୍କି ଘରକୁ ଗଲେ।
ପିଙ୍କି, ମୁଁ କାଳୁ। ମୋ ବିଷୟରେ ତମକୁ ନିଶ୍ଚୟ ମାମୁଁ କହିଥିବେ। ମୁଁ ତମକୁ ବହୁତ ଖୁସିରେ ରଖିବି।
ମତେ ମକା ସିଝା ଖାଇବାକୁ ବହୁତ ଭଲ ଲାଗେ, ଆଉ କେତେବେଳେ କେତେବେଳେ ମିଠା ବି।
ମୁଁ ତମ ପାଇଁ ଖୋଜି ଖୋଜିକି ଖାଇବା ନେଇକି ଆସିବି।
ହଁ ଝିଅ, ତମକୁ ଯଦି ଠିକ ଲାଗିବ ତାହେଲେ ସେ ଗୋରୀକୁ ପାଖରେ ରଖିବ। ଯଦି ଝଗଡ଼ା କରେ ତାହେଲେ ତାକୁ ଘରୁ କାଢିଦବ। ଆଉ ହଁ, ତାକୁ କହିବ ତା ପାଇଁ ସେ ନିଜ ଖାଇବା ନିଜେ ଖୋଜିକି ଆଣିବ।
ମାମୁଁ, ତମେ ଚିନ୍ତା କରନି, ପିଙ୍କି ଥାଉ ଥାଉ ସେ ମୋର କିଛି ବି ଆବଶ୍ୟକ ନାହିଁ। ଯଦି କିଛି ଭଲ ମନ୍ଦ କଥା କହିଲା ତାହେଲେ ବାଡ଼େଇ ବାଡ଼େଇ ତାକୁ ଘରୁ କାଢ଼ିଦେବି।
ପାରା ଆଉ ଚଢ଼େଇ ଗୋରୀ କାଉ ପାଖକୁ ଆସିଲେ।
ମୁଁ ଆଜି ଦେଖିଲି କାଳୁ ବରବେଶ ହେଇକି କୁଆଡ଼େ ଗୋଟେ ଯାଉଥିଲା।
ପାରା ଆଉ ଚଢ଼େଇ, ମୁଁ ତ ଆଉ ବଞ୍ଚି ପାରିବିନି। ସେ ଦ୍ୱିତୀୟ ବିବାହ କରିବାକୁ ଯାଇଛନ୍ତି, ଆଉ ସନ୍ଧ୍ୟା ବେଳକୁ ନୂଆ ସ୍ତ୍ରୀକୁ ସାଙ୍ଗରେ ନେଇକି ଆସିବେ। ସେ ଶଳା ବୁଢା ମାମୁଁ ମରିଗଲାନି କଣ ପାଇଁ, ଯିଏ କାଳୁଙ୍କର ଦ୍ୱିତୀୟ ବିବାହ କରିଛି? ଗୋରୀ ଭଉଣୀ, ମୁଁ ତମକୁ ସେଇ କଥା କହିବାକୁ ଆସିଛି। ଏବେଠୁ ଧ୍ୟାନ ଦେଇକି କାମ କରିବାକୁ ପଡିବ, ଆଉ ଝଗଡ଼ା କରିବନି। ଯଦି ଏମିତି ଝଗଡ଼ା କରିବ ତାହେଲେ କାଳୁ ତମକୁ ଏ ଘରୁ ବାହାର କରିଦବ। ତମେ ଏ ବୟସରେ କୁଆଡେ ଯିବ? ମୁଁ ବୁଝିପାରୁଛି ଚଢ଼େଇ ଭଉଣୀ, ଜୀବନ ତ ବିତେଇବାକୁ ଅଛି ନା। ମୁଁ କେବେ ବି ଝଗଡ଼ା କରିବିନି। ସେମାନେ ସମସ୍ତେ ଏମିତି ବସିଥିଲେ। ଠିକ୍ ସେହି ସମୟରେ କାଳୁ ପିଙ୍କିକୁ ନେଇକି ଘରେ ପହଞ୍ଚିଗଲା।
ଆରେ ଚଢ଼େଇ, ପାରା, ତମେ ଦୁହେଁ ଏଇଠି? ଭଲ ହେଲା, ଆଉ ମୋ ବାହାଘରର ମିଠା ଖାଇକି ଯିବ।
ତତେ ତ ଦେଖିଲେ ଲାଗୁନି କି ତୁ ପିଲା ଛୁଆ ପାଇଁ ଦ୍ୱିତୀୟ ବିବାହ କରିଛୁ। ମତେ ତ ଲାଗୁଛି ତୋର ଏ ବାହାଘରେ ବହୁତ ଇଚ୍ଛା ଥିଲା।
ଆମର କିଛି ବି ଦରକାର ନାହିଁ, ତମ ମିଠା ତମ ପାଖରେ ରଖ। ଏମିତି କହିକି ପାରା ଆଉ ଚଢ଼େଇ ସେଠାରୁ ଚାଲିଗଲେ। ତମ ପାଇଁ ଖାଇବା ନେଇକି ଆସିଛି। ତମେ ଗୋରୀ ନା? କାଳୁ ମତେ କହୁଥିଲେ ତମେ ବହୁତ ରାଗି ବୋଲି। ମୁଁ ତ ପ୍ରଥମରୁ ବହୁତ ରାଗିଥିଲି, ଏବେ ମତେ ସବୁ ସହିବାକୁ ପଡ଼ିବ। କାଳୁ, ମୁଁ ସବୁ କରିବି, ହେଲେ ମତେ ଘରୁ କାଢ଼ିବନି। ଯଦି ମୁଁ ମୋ ମା ପାଖକୁ ଯିବି ତାହେଲେ ମୋ ମା ତ ଜି ଥାଉ ଥାଉ ମରିଯିବ।
ତାହେଲେ ଯାଅ, ତମ ସଉତୁଣୀ ପାଇଁ ଖାଇବା ନେଇକି ଆସ।
ତାପରେ ଗୋରୀ ସେଠାରୁ ଚାଲିଗଲା। ସେ ତା ଭଙ୍ଗା ହୃଦୟକୁ ନେଇ ଉଡ଼ି ଉଡ଼ି ଯାଉଥିଲା। ସେ ନଈକୂଳକୁ ଗଲା ଆଉ ସେଠି ବସିକି କାନ୍ଦିବାକୁ ଲାଗିଲା। ସେଇ ଆଖପାଖରେ ପାରା ବସିଥିଲା। ଗୋରୀକୁ ଦେଖିକି ତା ପାଖକୁ ସେ ଆସିଲା।
ଗୋରୀ, ତମେ ଚୁପ୍ ହୋଇଯାଅ। ଯଦି ଦିନେ ଦୁଇ ଦିନର କଥା ହୋଇଥାନ୍ତା ତାହେଲେ ତମେ କାନ୍ଦିଥାନ୍ତ, ହେଲେ ଏବେ ତ ସାରା ଜୀବନର କଥା, ତମ ସଉତୁଣୀ ସହିତ ତମକୁ ବିତେଇବାକୁ ପଡ଼ିବ।
ମତେ ତ ଏଇଥିପାଇଁ କଷ୍ଟ ଲାଗୁଛି କି କାଳୁ ମତେ ଘୃଣା କରୁଛନ୍ତି, ସବୁ କଥାରେ ମତେ ଛୋଟ ଦେଖାଉଛନ୍ତି। ପାରା ପାଖରେ କିଛି ମକା ଥିଲା, ସେ ମକା ପାରା ଗୋରୀକୁ ଦେଇଦେଲା। ପାରା ଭାଇ, ମତେ କ୍ଷମା କରିଦବ, ମୁଁ କେତେଥର ତମକୁ ଖରାପ କଥା କହିଛି। ଏତେ ପରେ ବି ତମେ ସମସ୍ତେ ମୋର କେତେ ଯତ୍ନ ନଉଛ।
ସେ କଥା ଛାଡ଼, ତମେ ଏ ଦାନା ଖାଇଦବ। ମୁଁ ଜାଣିଛି ତମେ ସକାଳୁ କିଛି ବି ଖାଇନ।
ଗୋରୀ ସେ ମକା ଦାନାକୁ ଖାଇଦେଲା। ଏବେ ମତେ ଯିବାକୁ ପଡ଼ିବ। ମତେ ମୋ ସ୍ୱାମୀ ଆଉ ମୋ ସଉତୁଣୀ ପାଇଁ ଖାଇବା ଖୋଜିକି ନବାକୁ ପଡ଼ିବ। ଗୋରୀ ଯେମିତି ହିଁ ଉଡ଼ିବାକୁ ଲାଗିଲା, ତା ମୁଣ୍ଡ ବୁଲେଇଲା। ତାପରେ ସେ ପୁଣି ଥରେ ବସି ପଡ଼ିଲା। ଚଢ଼େଇ ବି ସେଠାକୁ ଆସିଗଲା। ପାରା ଭାଇ, କଣ ହେଲା ଗୋରୀ ଭଉଣୀଙ୍କର? ପାରା ଭାଇ ମତେ ସେ ମକା ଦାନା ଦେଲେ, ଆଉ ତାକୁ ମୁଁ ଖାଇଛି କି ନାହିଁ ମୋ ମୁଣ୍ଡ ବୁଲେଇବାକୁ ଲାଗିଲା, ସେଇଥିପାଇଁ ମୁଁ ବସିଗଲି। ଗୋରୀ ଭଉଣୀ, ତମକୁ ଅଭିନନ୍ଦନ। ଇଏ ତ ବହୁତ ଖୁସି ଖବର। ତମର ଛୁଆ ହବାର ଅଛି, ତମେ ଗର୍ଭବତୀ ଅଛ। ମୁଁ ଯେତେବେଳେ ପ୍ରଥମ ଥର ମା ହୋଇଥିଲି, ଏମିତି ସବୁ ମୋ ସହିତ ହେଇଥିଲା। ଏସବୁ ଶୁଣିକି ଗୋରୀ ବହୁତ ଖୁସି ହୋଇଗଲା।
ଚଢ଼େଇ ଭଉଣୀ, କଣ ସତରେ ମୁଁ ମା ହେବାକୁ ଯାଉଛି?
ସୀତାରାମପୁର ନାମରେ ଗୋଟେ ଜଙ୍ଗଲଟେ ଥିଲା, ଯେଉଁଠି ରାଜୁ ନାମରେ ଗୋଟେ ଗରିବ ଚଢ଼େଇର ପରିବାର ରହୁଥିଲେ। ରାଜୁର ଗୋଟିଏ ବୋଲି ପୁଅଟେ ଥିଲା, ତା ନାଁ ଥିଲା କୁକୁ। ରାଜୁ ଅନ୍ୟର କ୍ଷେତରେ କାମ କରୁଥିଲା, ଆଉ ଯେଉଁ ପଇସା ରୋଜଗାର କରୁଥିଲା ସେଥିରେ ସେ ତା ପରିବାରକୁ ପୋଷୁଥିଲା। ବାପା, ଏଇ ନିଅ, ପାଣି ପିଇଦିଅ।
ପୁଅ କୁକୁ, ତୋ ହାତରୁ ପାଣି ପିଇକି ମତେ ଏମିତି ଲାଗିଲା କି ସତେ ଯେମିତି ସବୁ ଥକା ମୋର କୁଆଡ଼େ ଉଭେଇ ଗଲା।
ଠିକ୍ ସେହି ସମୟରେ ରାଜୁର ସ୍ତ୍ରୀ ଟିକି ସେଠାକୁ ଆସିଲା। ଆରେ, ଆସିଗଲ ତମେ? ଆଜି ଏ ଘରର ମାଲିକ ଆସିଥିଲେ। ସେ ଏ ମାସର ପଇସା ମାଗୁଥିଲେ ଆଉ ଗତ ମାସର ବି ପଇସା ମାଗୁଥିଲେ। ଆଉ ପୁଣି କହୁଥିଲେ କି ଯଦି ପଇସା ନଦେଲ ତାହେଲେ ଆସନ୍ତା ମାସରେ ଏ ଘର ଆମକୁ ଖାଲି କରିବାକୁ ପଡ଼ିବ। ହେ ଭଗବାନ, ଆମକୁ ସାହାଯ୍ୟ କର।
ଠିକ୍ ଅଛି, ମୁଁ କାଲି ମୋ ମାଲିକଙ୍କୁ କହୁଛି, ସେ କିଛି ନା କିଛି ବ୍ୟବସ୍ଥା ନିଶ୍ଚୟ କରିବେ।
ତା ପରଦିନ ରାଜୁ ତା ମାଲିକକୁ କହିଲା,
ମାଲିକ, ମାଲିକ, ମତେ ଯଦି କିଛି ପଇସା କରଜ ଦିଅନ୍ତେ ତାହେଲେ ମୁଁ ମୋ ଘର ଭଡ଼ା ଦେଇଦିଅନ୍ତି। ଆରେ ରାଜୁ, ଘରେ କ'ଣ କିଛି ଅସୁବିଧା ଅଛି କି? ହଁ ମାଲିକ, ମୁଁ ଯେତିକି ପଇସା ଇନକମ୍ କରୁଛି ସେତିକିରେ ମୁଁ ନିଜ ପରିବାରକୁ ପେଟ ପୂରା ଖାଇବାକୁ ବି ଦେଇପାରୁନି। ଦି ଓଳିର ଖାଇବା କେମିତି ଆସୁଛି ସେଇଟା ତ କେବଳ ଭଗବାନ ହିଁ ଜାଣନ୍ତି। ଘର ବି ବନ୍ଧା ପଡ଼ିଛି, ତାରି ପଇସା ହେଇଗଲାଣି। ଯଦି ପଇସା ନଦେଲି ତାହେଲେ ସେ ଘରର ମାଲିକ ସେ ଘରୁ ଆମକୁ ବାହାର କରିଦବ। ଆଚ୍ଛା, ତାହେଲେ ଏମିତି କଥା। ତାହେଲେ ତୁ ଗୋଟେ କାମ କର, ମୋ ପାଖରେ ଗୋଟେ ଛେଳି ଛୁଆ ଅଛି, ତୁ ଆକୁ ନେଇଯା। ଆଉ ଇଏ ବଡ଼ ହେଇଗଲେ ତୁ ଆକୁ ଅଧିକ ପଇସାରେ ବିକ୍ରି କରିବୁ, ଯାହାଦ୍ୱାରା ତୋର ସବୁ ଅସୁବିଧା ଦୂର ହୋଇଯିବ।
ଏମିତି ରାଜୁ ସେ ଛେଳି ଛୁଆକୁ ନିଜ ଘରକୁ ନେଇ ଆସିଲା। ସେ ଛେଳିଟି ଦେଖିବାକୁ ବହୁତ ସୁନ୍ଦର ଥିଲା। ଛେଳି ଛୁଆକୁ ଦେଖିକି କୁକୁ ବହୁତ ଖୁସି ହୋଇଗଲା। ବାପା, ବାପା, ଏ ଛେଳି ଛୁଆ ତ ବହୁତ ସୁନ୍ଦର ଦେଖାଯାଉଛି। ମୋ ମନରେ କେବେଠୁ ଘରକୁ ଛେଳି ଛୁଆ ଆଣିବାକୁ ଇଚ୍ଛା ଥିଲା, ହେଲେ ଘରର ଅବସ୍ଥା ଦେଖିକି ମୁଁ ତୁମକୁ କହୁନଥିଲି। ହେଲେ ଏବେ ଏ ଛେଳି ଛୁଆକୁ ମୁଁ ପାଳିବି ଆଉ ୟା ସହିତ ମୁଁ ବହୁତ ଖେଳିବି।
ଠିକ୍ ଅଛି ପୁଅ, ୟାକୁ ତୁ ହିଁ ପାଳିବୁ।
କୁକୁ ସେ ଛେଳି ଛୁଆକୁ ଜଙ୍ଗଲକୁ ନେଇଗଲା ଆଉ ତା ସହ ଖୁବ୍ ମଜା କଲା ଆଉ ତାକୁ ପତ୍ର ଖାଇବାକୁ ଦେଲା। ବାପା, ବାପା, ମୁଁ ୟାର ନାଁ ବାଦଲ ରଖିଛି, ଠିକ୍ ଅଛି ନା ବାବା?
ପୁଅ କୁକୁ, ଯେମିତି ତୋ ଇଚ୍ଛା। ଏବେ ଇଏ ତୋର ଦାୟିତ୍ୱ ଆଉ ଖେଳନା ବି, ୟାର ଠିକରେ ଯତ୍ନ ନେବୁ।
ଠିକ୍ ଅଛି ବାପା, ମୁଁ ୟାର ଠିକରେ ଧ୍ୟାନ ରଖିବି। କୁକୁ ସେ ଛେଳି ଛୁଆ ସହିତ ଖୁବ୍ ଖେଳେ। ଏମିତି କିଛି ଦିନ ପରେ ସେ ଛେଳି ଛୁଆ ବଡ଼ ହୋଇଗଲା। ଦିନେ ସେ ଘରର ମାଲିକ ପୁଣି ଆସି ସେମାନଙ୍କୁ ଧମକାଇଲା ଆଉ ସେମାନଙ୍କୁ 2 ଦିନ ସମୟ ଦେଲା। ସେଥିପାଇଁ ରାଜୁର ଇଚ୍ଛା ନଥିଲେ ମଧ୍ୟ ବାଦଲକୁ ବିକିବାକୁ ପଡ଼ିବ। ଗୋଟେ ଦିନ ରାଜୁ ଛେଳି ନେଇକି ବଜାରକୁ ଗଲା। କୁକୁ ସେ ଛେଳିକୁ ବିକିବାକୁ ମନା କଲା। ହେଲେ ଘରର ଅବସ୍ଥା ଏତେ ଖରାପ ହୋଇଯାଇଥିଲା କି ଯେମିତି ହେଲେ ତାକୁ ଛେଳି ବିକିବାକୁ ପଡ଼ିବ। ରାଜୁ ବଜାରକୁ ଗଲା। ବଜାରରେ ରାଜୁ ଛିଡ଼ା ହୋଇଥିଲା। ଠିକ୍ ସେହି ସମୟରେ ଗୋଟେ ବୁଢ଼ା ଚଢ଼େଇ ସେଠାକୁ ଆସିଲା।
ଆରେ ବା, ତମର ଏ ଛେଳି ତ ବହୁତ ସୁନ୍ଦର ଦେଖାଯାଉଛି। କ'ଣ ତମେ ମତେ ଏ ଛେଳିକୁ ବିକିବ? ମୋର ବିକିବାକୁ ଇଚ୍ଛା ନଥିଲେ ମଧ୍ୟ ମତେ ବାଦଲକୁ ବିକିବାକୁ ପଡୁଛି।
ହେଲେ ଏମିତି କ'ଣ ପାଇଁ ଭାଇ?
ମୋ ଉପରେ ବହୁତ କରଜ ଅଛି, ମତେ ସେଇଥିପାଇଁ ମୋ ପ୍ରିୟ ଜିନିଷକୁ ବିକିବାକୁ ପଡୁଛି।
ଠିକ୍ ଅଛି, ଏଇ ଟଙ୍କା ନିଅ ଆଉ ମତେ ସେ ଛେଳିକୁ ଦେଇଦିଅ। ସେ ବୁଢ଼ା ଚଢ଼େଇଟି ପଇସା କାଢ଼ିକି ଦେଲା ଆଉ ସେ ଛେଳିର ପଘା ନିଜ ହାତକୁ ନେଇଗଲା। ଯେମିତି ହିଁ ସେ ଦଉଡ଼ି ଧରିଛି, ବାଦଲ ରାଜୁକୁ ଧରିକି କାନ୍ଦିବାକୁ ଲାଗିଲା।
ନା ବାଦଲ, କାନ୍ଦେନି। ତୋର ଅଲଗା ହେବା ମତେ ବି ବହୁତ କଷ୍ଟ ଦବ। ମତେ କ୍ଷମା କରିଦେ ବାଦଲ, ମୁଁ ବହୁତ ଖରାପ। ହେ ଭଗବାନ, ମତେ କ୍ଷମା କରିଦିଅ।
ଏସବୁ ଦେଖିକି ସେ ବୁଢ଼ା ଚଢ଼େଇର ଆଖିରୁ ବି ଲୁହ ବାହାରି ଆସିଲା।
ଆରେ ରାଜୁ ଭାଇ, ତମ ଦୁଇ ଜଣଙ୍କ ଭଲ ପାଇବା ଦେଖିକି ମତେ ବି କାନ୍ଦ ଲାଗୁଛି। ତମେ ଏ ଛେଳିକୁ ବିକିବାକୁ କ'ଣ ପାଇଁ କହୁଛ? ଏଇ ତ ମୋର ଜୀବନ। ଜୀବନକୁ କିଏ କ'ଣ କେବେ ବିକିବାକୁ ଚାହିଁବ? ହେଲେ ମୁଁ ବାଧ୍ୟ ହୋଇ ଏସବୁ କରୁଛି। ଘରର ଅବସ୍ଥା ବି ଠିକ୍ ନାହିଁ। ମୋ ମୁଣ୍ଡ ଉପରେ ଘରର କରଜ ଅଛି। ଏଇଥିପାଇଁ ମତେ ୟାକୁ ବିକିବାକୁ ଆଣିବାକୁ ପଡ଼ିଲା।
ରାଜୁ, ଏଇ ନିଅ 50,000 ଟଙ୍କା ମୋ ତରଫରୁ। ତମେ ତମର କରଜ ସୁଝିଦିଅ ଆଉ ଏ ଛେଳିକୁ ମଧ୍ୟ ନେଇଯାଅ। ଏମିତି ସେ ଦୁଇ ଜଣ ବହୁତ ଖୁସି ହୋଇଗଲେ ଆଉ ଘରକୁ ଫେରି ଆସିଲେ। ଏମିତି ପ୍ରକାରେ ରାଜୁ ମୁଣ୍ଡରୁ ସବୁ କରଜ ସୁଝିଗଲା ଆଉ ସେମାନେ ବହୁତ ଖୁସିରେ ରହିଲେ।